ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫାଇନାଲି ଦେଖିପାରୁଥିବେ, ଆଜି ମୁଁ ବାହାରିଲି ମୋର ସବୁଠୁ ଡ୍ରିମ୍ ରିଙ୍ଗ, ଯେଉଁଟାକି ମୋତେ ଯେମିତି ହେଲେ ବି ନେବାର ଥିଲା, କେବେଠୁ ମୁଁ ଚଏସ୍ କରିକି ରଖିଥିଲି, ସେ ଡାଇମଣ୍ଡ ରିଙ୍ଗ ପାଇଁ ମୁଁ ବାହାରିଲି। ତ ପ୍ରଥମେ ଯେହେତୁ ଆଜି ମୋର ମାନେ କିଣା ହେବାର ଅଛି ରିଙ୍ଗ, ତ ମୁଁ ବହୁତ ଖୁସି ଅଛି। ତା ପୂର୍ବରୁ ଚାଲନ୍ତୁ, ଟିକେ ହେୟାର ଫ୍ରିଜି ହେଇଥିଲା, ଯେହେତୁ ଆଗକୁ ଗୋଟେ ଅନ୍ନପ୍ରସନ୍ନ ଆଉ ଗୋଟେ ବାହାଘର ଅଛି, ତ ସେଥିପାଇଁ ମୋ ହେୟାର ଏତେ ଡ୍ୟାମେଜ୍ ହେଇଯାଇଥିଲା। ତ ଚାଲନ୍ତୁ, ଯେଉଁଠି ମୁଁ ସବୁବେଳେ ହେୟାର ସ୍ପା କରେ, ହେୟାର ୱାଶ୍ କରେ, ଆପଣଙ୍କୁ ସେଇଠି ନେଇକି ଯିବି। ମୋର ଫେଭରାଇଟ୍ ଜାଗା, ଯେଉଁଠି ମୁଁ ସବୁବେଳେ, ଆଜିକି ମୋତେ 7 ବର୍ଷ ପାଖାପାଖି ହେଇଯିବ, ମୁଁ ସେଇଠି ହିଁ ସବୁବେଳେ ହେୟାର ୱାଶ୍, ହେୟାରର ସବୁ ଟ୍ରିଟମେଣ୍ଟ କରେ, ଫେସ୍ର ଟ୍ରିଟମେଣ୍ଟ କରେ। ତ ମୁଁ ଆସିକି ପହଞ୍ଚିଗଲି ପାଲାଇଟ୍। ଆଉ ଏଇ ତଳେ ଯେଉଁଠି କ୍ୟାଫେଟେରିଆ ଦେଖୁଛନ୍ତି, ସେଇଠି ହେଲା ବେଷ୍ଟ କଫି ମିଳେ। ମୁଁ ସବୁବେଳେ ଏଇଠି କିଛି ନା କିଛି କଫିଟା ମୋର ପିଇବା ଥୟ, ଯେବେ ବି ମୁଁ ସେଲୁନ୍ ଆସେ। ତ ଫାଇନାଲି ମୁଁ ଆସିକି ସେଲୁନ୍ରେ ପହଞ୍ଚିଗଲି। ଏଣ୍ଡ ତଳେ ଦେଖିପାରୁଥିବେ KFC, ବହୁତ ସାରା ଆଉଟଲେଟ୍ ଅଛି। ଆପଣ ପାଲାଇଟ୍ ଏମିତି ବି ବୁଲିବାକୁ ଆସିପାରିବେ। ତାପରେ ମୁଁ ବାହାରିଲି ମୋର ଯେଉଁଠି ମୁଁ ନ ଆସିଲେ ମୋ ମୁଣ୍ଡ ଖରାପ ହେଇଯାଏ, ଯେଉଁଟା ଆପଣ କହିପାରିବେ, ସେଇଟା ହେଉଛି ଇଣ୍ଡଲ। ସେଇଠି ମୋର ଦୁଇଟା ଫେଭରେଟ୍ ପିପୁଲ୍ ଅଛନ୍ତି, ଗୋଟେ ହେଉଛି ସୋନାଲି ଆଉ ଗୋଟେ ହେଉଛି ସଦାବ। ଏଇ ଦୁଇ ଜଣଙ୍କ ବିନା ମୋ ଜୀବନ ଅଧୁରା ଆପଣ କହିପାରିବେ। ସଦାବ ନଥିଲେ ମୁଁ ଯେତେ ଯେତେ ହେୟାର ଡ୍ୟାମେଜ୍ ହେଇଯାଉ, ଯାହା ହେଇଯାଉ, ସଦାବ ନାହିଁ ମାନେ ମୁଁ ଆସିବିନି। ଆଉ ଯଦି ୱାକ୍ସିଂ କରିବାର ଅଛି, ସୋନାଲି ନଥିଲେ ମୁଁ ଆସିବିନି। ଏଇ ଦୁଇ ଜଣଙ୍କ ଛଡ଼ା ମୋ ଜୀବନ ଷ୍ଟାର୍ଟ ହିଁ ହୁଏନି। ତ ମୋତେ ଏଇ ଦୁଇ ଜଣଙ୍କ ଉପରେ ଏତେ ଟ୍ରଷ୍ଟ ଯେମିତି ଥାଏ ନା, ଏତେ ବର୍ଷ ହେଲା ଆପଣ ଗୋଟେ ଜାଗାକୁ ଯିବେ, ଆଉ ଯେହେତୁ ଆମେ ଯେଉଁ ଇଣ୍ଡଷ୍ଟ୍ରିରେ ଅଛେ, ଏଠି ଯେତେବେଳେ ବି କିଛି ନା କିଛି ସୁଟ୍ ହୁଏ, ସବୁବେଳେ ଆଇରନ୍ ଲାଗିବ ହିଁ ଲାଗିବ। ତ ଆପଣଙ୍କୁ ପ୍ରପର୍ କେୟାର କରିବା ଦରକାର ନିଜ ହେୟାରର, ନିଜ ଫେସ୍ର, ନିଜ ବଡ଼ିର। ତ ସେଥିପାଇଁ ଯାହା ପାଖକୁ ବି ଆପଣ ଆସୁଛନ୍ତି, ସବୁବେଳେ ଜାଣିବା ଦରକାର, ଯେଉଁଠି ବି ଯାଆନ୍ତୁ, ସେତିକି ଟ୍ରଷ୍ଟେଡ଼ ଲୋକ ରହିବା ଦରକାର। ତ ମୋ ପାଖରେ ଏଇ ଦୁଇ ଜଣ ଅଛନ୍ତି ବହୁତ ଦିନ ହେଲାଣି। ତ ମୁଁ ପୁରା ଆରାମସେ ଆସିକି ବସେ, କଫି କି ଚା ଏନ୍ଜୟ କରେ। ତାପରେ ମୁଁ ପୁରା ଦୁଇ ଜଣଙ୍କ ଉପରେ ଛାଡ଼ିଦିଏ, ସେମାନେ ଯାହା କୁହନ୍ତି ହଁ, ଯାହା କୁହନ୍ତି ହଁ। ତ ଫାଇନାଲି ମୋର ହେୟାର ୱାଶ୍ ପରେ, ଯେହେତୁ କହନ୍ତି ନା, ଗୋଟେ ନିଜ ଜିନିଷ, ଗୋଟେ ଭଲ ଜିନିଷ କିଣିବା ପାଇଁ ହେଲେ ସବୁବେଳେ ମୁଡ଼୍ଟା ଭଲ ଥାଏ। ତ ଯେହେତୁ ମୋତେ ଆଜି କିଣିବାର ଅଛି, ତ ମୁଁ ତାକୁ କହିଲି ମୋ ହେୟାର ଷ୍ଟାଇଲ୍ ଟିକେ ବନେଇ ଦେବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଅଟୋମେଟିକ୍ ହେୟାର କ୍ରିମ୍ପର୍। ମୁଁ ତ ଅବଶ୍ୟ ଏଇଟା ଜାଣିନଥିଲି, କାରଣ ମୋ ପାଖରେ ଆଇକନିକ୍ର ଦୁଇଟା ପ୍ରଡ଼କ୍ଟ ଅଛି, ତିନିଟା ପ୍ରଡ଼କ୍ଟ ଅଛି। ଗୋଟେ କ୍ରିମ୍ପର୍ ଅଛି, ଗୋଟେ ଷ୍ଟ୍ରେଟନର୍ ଅଛି, ଗୋଟେ କର୍ଲ ମେସିନ୍ ଅଛି। ବଟ୍ ମୋ କ୍ରିମ୍ପର୍ଟା କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ବଟ୍ ଏଇ କ୍ରିମ୍ପର୍ଟା ମୁଁ ଦେଖିଲି ବହୁତ ଇଜିଲି ହେଇଯାଉଛି। ଖାଲି ଜଷ୍ଟ ଆପଣ ହେୟାରକୁ ପୁଟ୍ କରିଦେବେ, ସେ ଅଟୋମେଟିକ୍ ନେଇଯାଉଛି। ଦେଖିପାରୁଥିବେ, ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ଆଣ୍ଡ ମୋର ନେକ୍ସଟ ଷ୍ଟେପ୍ ହେଉଛି ମୁଁ ଏଇଟାକୁ କେମିତି ନେଇକି ଆସିବି, କାରଣ ଏତେ ସୁନ୍ଦର। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ କ୍ରିମ୍ପର୍ ଅଛି, ଆର ୱେଭ୍ଟା ବହୁତ ଭଲ ଦେଉଥିଲା। ତ ମୁଁ ସଜେଷ୍ଟ କରିବି, ଆଇକନିକ୍ର ଯେଉଁ ଅଟୋମେଟିକ୍ କ୍ରିମ୍ପର୍ ଅଛି, ଯଦି ଆପଣ କ୍ରିମ୍ପିଂ କରିବାକୁ ହେୟାର ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ କି ଆପଣ ନିଜେ ପଛପଟେ ହେୟାର ଆଣିକି କରିବା ଡିଫିକଲ୍ଟ ହେଉଛି, ତାହେଲେ ଅଟୋମେଟିକ୍ କ୍ରିମ୍ପର୍ଟା ଜିନ୍ଦାବାଦ ମୁଁ କହିବି। ତ କାରଣ ମୁଁ ଦେଖିବି, ନିଶ୍ଚୟ ମୁଁ ଏଇଟା ନେଇକି ଆସିବି, କାହିଁକି ନା ମୁଁ ଆର ମଜାଟା ପାଇଗଲି। ତ ଫାଇନାଲି ମୋର ହେୟାର ଷ୍ଟାଇଲ୍ ଦେଖ, କ୍ରିମ୍ପିଂ କଲା ପରେ ମୁଁ ବାହାରିଲି। ଯେହେତୁ ଆଗକୁ ବାହାଘର ଆଉ ଅନ୍ନପ୍ରସନ୍ନ, ଯେମିତି ମୁଁ କହିଲି, ଆମେ ଆଜି ଭୁବନେଶ୍ୱର ବାହାରୁଛୁ, ବାଲେଶ୍ୱର ବାହାରୁଛୁ, ତ ସେଥିପାଇଁ ମୁଁ ହେୟାର ଷ୍ଟାଇଲ୍ କରିଗଲି। ତାପରେ ମୋତେ ମୋ ପେଟ ପୂଜା କରିବାର ଥିଲା। ମୋତେ କାହିଁ ଭୋକ ଲାଗିଲା। ମୋତେ ସବୁବେଳେ ଖାଇବା ଦେଖିଲେ ଭୋକ ହିଁ ଲାଗେ, ଏଇଟା କିଛି ନୂଆ କଥା ନୁହଁ। ସେଥିପାଇଁ ଖାଇ ଖାଇକା ଯେତେ ପତଳା ଥିଲି, ପୁଣି ଫୁଲିଗଲିଣି, କାରଣ ମୋତେ ଖାଇବା ଦେଖିଲେ ହିଁ ଭୋକ ଲାଗେ। ଆଉ ମୁଁ କେତେ ଆଖି ବନ୍ଦ କରିକି ଯିବି? ତ କିଛି ନା କିଛି ଗୋଟେ ପେଟ ପୂଜା, ଗୋଟେ ସ୍ୟାଣ୍ଡୱିଚ୍ ଧରିକି ମୁଁ ପଳେଇ ଆସିଲି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦ୍ରଶେଖରପୁର କ୍ୟାରେଟ୍ ଲାଇନ୍, ଯେଉଁଠିକି ଏ ପ୍ରଡ଼କ୍ଟଟା ଥିଲା। ସବୁବେଳେ ସେଠି ଲେଖା ହେଇଥାଏ, ଆପଣ ଯଦି ଅନଲାଇନ୍ ବି ଦେଖୁଛନ୍ତି, ସେଠି ଶୋ କରିଦେବ ଆପଣଙ୍କୁ କେଉଁ ଷ୍ଟୋରରେ ଏଇଟା ଆଭେଲେବଲ୍ ଅଛି। ତ ମୁଁ ଯେତେବେଳେ ଦେଖିଲି, ତାଙ୍କ ପିଲା ସହିତ ମୋର କଣ୍ଟାକ୍ଟ ସବୁବେଳେ, କାରଣ ମୁଁ ଆଗରୁ ବି ଡାଇମଣ୍ଡ ରିଙ୍ଗ ଏଠୁ ନେଇଛି। ତ ତେଣୁ ସେଥିପାଇଁ ମୁଁ ସେ ପିଲା ମୋତେ ଫୋନ୍ କରି କହିଥିଲା, ମ୍ୟାଡ଼ାମ୍ ଏଇ ତାକୁ ମୁଁ ଅଲରେଡ଼ି ପଠେଇଥିଲି କି ମୋତେ ଏଇ ପିସ୍ଟା ଦରକାର। ତ ସେ ଅଲରେଡ଼ି ମୋତେ କରିକି ଦେଖିକି ମୋତେ ପଠେଇ ଦେଇଥିଲା। ତ ମୁଁ ସବୁ ରିଙ୍ଗ ବସିକି ବାଛୁଥିଲି କେଉଁଟା ମୋତେ ଭଲ ଲାଗୁଛି, କାହିଁକିନା ଗୋଟେ ମାଇଣ୍ଡ ସେଟ୍ କରିକି ଆସିଥିଲି ସତ, ତାପରେ ଥାଏ ନା, ଏ ଦିଲ୍ ମାଙ୍ଗେ ମୋର୍ ଯେଉଁ ଗୋଟେ ଡାଇଲଗ୍ ନଥାଏ, ଆପଣ ଯେତେବେଳେ ଦେଖିକି ଆସିଥିବେ ମୋତେ ଗୋଟେ ଏଇଟା ନେବାର ଅଛି, କିନ୍ତୁ ଯେତେବେଳେ ଆପଣ ଷ୍ଟୋର୍ ଭିତରେ ପଶିଯିବେ, ଆପଣଙ୍କୁ ଲାଗିବ ମୁଁ ସବୁ ପିନ୍ଧିକି ଦେଖିଦେବି କେଉଁଟା ଭଲ ଲାଗୁଛି। ତ ତା ଭିତରେ ମୁଁ କିଛିଟା ଟ୍ରାଏ କଲି ଯେ ମୋତେ କେଉଁଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇ ପିସ୍ଟା ବି ମୋତେ ବହୁତ ସୁନ୍ଦର ଲାଗୁଥିଲା। ଏଇ ଯେଉଁ ଥିଲା ପଦ୍ମ ଭଳିଆ ଯେଉଁ ରିଙ୍ଗଟା ଅଛି, ବହୁତ ସୁନ୍ଦର ଲାଗୁଥିଲା ଏଇ ପିସ୍ଟା। ବଟ୍ ମୋ ମନ ସେଠି ଅଛି। ଏସବୁ ଥିଲା ନର୍ମାଲ୍ ରିଙ୍ଗ, ଏଗୁଡ଼ାକ ସଲିଟରୀ ରିଙ୍ଗ ନଥିଲା।
ତ ତେଣୁ ମୋତେ ତ ସଲିଟାରୀ କିଣିବାର ଥିଲା, ମୁଁ ଯେଉଁଟା ଭାବିଥିଲି ମୋତେ ସେଇଟା କିଣିବାର ଥିଲା। ତ ସବୁ ଜିନିଷ ହେଲା ପରେ ଫାଇନାଲି ମୁଁ ମୋର ଯେଉଁ ରିଙ୍ଗଟା ବାଛିକି ରଖିଥିଲି ମାଇଣ୍ଡରେ ଏତେ ଦିନ ହେଲାଣି, ତାକୁ କହିଲି ପ୍ୟାକ୍ କରିବା ପାଇଁ। ଯେତେ ଦେଖିଲି ତା ଭିତରେ, ତା ତୁଳନାରେ ମୋତେ ଟୋଟାଲି କିଛି ଭଲ ଲାଗିଲାନି, କାହିଁକିନା ଏସବୁ ରିଙ୍ଗ ବହୁତ ସୁନ୍ଦର ଥିଲା। ଯେଉଁଟା ମୁଁ ପିନ୍ଧିଥିଲି ପଦ୍ମ ପାଖୁଡ଼ା, ଭେରି ଗୁଡ୍ ରିଙ୍ଗ, କିନ୍ତୁ ମୋତେ ତ ସେଇଟା ହିଁ ନେବାର ଥିଲା ନା। ତ ଫାଇନାଲି ଦେଖନ୍ତୁ, ମୁଁ କ୍ୟାରେଟ୍ ଲାଇନ୍ରେ ସେ ରିଙ୍ଗ
ଏଇ ଭିଡ଼ିଓଟି ହେଉଛି ମୁଁ ଯେ ନେଇକି ଆସିଛି ଡାଇମଣ୍ଡ ରିଙ୍ଗ। କେଉଁ ରିଙ୍ଗଟା ନେଇକି ଆସିଲି, ଫାଇନାଲି ମୁଁ କେଉଁଟା ଚୁଜ୍ କରିଛି, ତାର ପ୍ରାଇସ୍ କେତେ ଅଛି, କେମିତି ଦେଖାଯାଉଛି, ସଲିଟାରୀ ରିଙ୍ଗ କେଉଁଟା ମୁଁ ନେଇକି ଆସିଲି। ଏତେ ଗୁଡ଼ା ଭିଡ଼ିଓ ଦେଖିଛି, ମାନେ ଭିଡ଼ିଓରେ ମୁଁ ସବୁଗୁଡ଼ା କଭର୍ କରିପାରିଲିନି, ଏତେ ଗୁଡ଼ା ପିନ୍ଧିଥିଲି ମୁଁ। ତ ଫାଇନାଲି ମୁଁ ମୋର ଯେଉଁ ରିଙ୍ଗଟା ଇଚ୍ଛା ଥିଲା, ଯେଉଁଟା ମୁଁ ଅଲରେଡ଼ି ବାଛିକି ଯାଇଥିଲି, କିଛିଟା କ୍ୟାଟଲଗ୍ ମୁଁ ଦେଖିଥିଲି। ହଁ, କାହିଁକି ନା ଯେତେବେଳେ କୌଣସି ଆପଣ ଦେଖିବେ, କ୍ୟାରେଟ୍ ଲାଇନ୍ ହେଇଗଲା, ତନିଷ୍କ ହେଇଗଲା, ଯେକୌଣସି ବି ଦେଖିବେ, ଯେଉଁ ବି ରିଙ୍ଗ ଥାଏ, ଆକ୍ଚୁଆଲି ତା ଯେତିକି ପ୍ରାଇସ୍ ଦେଖାଉଥାଏ ଅନଲାଇନ୍, ଅଫଲାଇନ୍ରେ ତାଠୁ 20-30 ହଜାର ଟଙ୍କା ଅଧିକା ଥାଏ, because GST, ତାପରେ ସେମାନେ ନିଅନ୍ତି ମେକିଂ ଚାର୍ଜ ଅଧିକା। ଆଉ ସବୁଠୁ ବଡ଼ ଜିନିଷ ହେଉଛି କେତେ କ୍ୟାରେଟ୍। ଯେତେବେଳେ ଆମେ ସେଠି ପହଞ୍ଚି ଯାଉ, ତାର ସବୁ ଅପସନ୍ ଅଛି। ଆପଣ ଚାହିଁଲେ 18 କ୍ୟାରେଟ୍, କାରଣ 18 କ୍ୟାରେଟ୍ରୁ ଷ୍ଟାର୍ଟ ହେଉଛି, 18 କ୍ୟାରେଟ୍ ଅଛି, 14 କ୍ୟାରେଟ୍ ଅଛି। କେଉଁ କ୍ୟାରେଟ୍ ହିସାବରେ ଆପଣ ନେଉଛନ୍ତି, ସେଇ ଅନୁସାରେ ବି ପ୍ରାଇସ୍ ବହୁତ ଅପ୍ ଆଣ୍ଡ ଡାଉନ୍ ହୁଏ। ଆଉ ସବୁଠୁ ବଡ଼ କଥା ହେଲା ଡାଇମଣ୍ଡର ଭ୍ୟାଲୁ କେତେ ଅଛି, ସେ ଅନୁସାରେ ବି ପ୍ରାଇସ୍ ଉପର ତଳ ହୁଏ। ଯଦି ଆପଣ ଚାହିଁବେ, ଯଦି 0.2% କି 0.5% କି 0.8% ତା ବି ଅଛି, ସେ ଅନୁସାରେ ବି ଆପଣ ଚାହିଁଲେ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ହୁଏ। ତ ମୁଁ ଯେଉଁଟା ନେଇକି ଆସିଥିଲି, ଯେଉଁଟା ମୋ ହାତରେ ଅଛି, ଦେଖନ୍ତୁ କ୍ୟାରେଟ୍ ଲାଇନ୍। ମୁଁ ଆପଣଙ୍କୁ ରିଭିଲ୍ କରୁଛି କେଉଁଟା ମୁଁ ନେଇକି ଆସିଛି, କେମିତି ହେଇଛି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୁଁ ୱେଟ୍ କରିଛି ଆପଣମାନଙ୍କ କମେଣ୍ଟ ଦେଖିବା ପାଇଁ ଯେ ଆକ୍ଚୁଆଲି ମୁଁ ଯେଉଁ ରିଙ୍ଗଟା ନେଇକି ଆସିଛି, ସେଇଟା କେମିତି ହେଇଛି। ଏଠି ଅଛି ରିଙ୍ଗ। ରିଙ୍ଗକୁ ଓପନ୍ କରିବା। ଏଇଟା ହେଲା ତାର ଗିଫ୍ଟ ବକ୍ସ, ଯେଉଁଟା ସେମାନେ କରିକି ଦେଇଥିଲେ ମୋତେ। And this is the ring. ଏଇଟା ହେଉଛି ରିଙ୍ଗ, ଏଇଟା ସଲିଟାରୀ ରିଙ୍ଗ ଅଛି। ତ ୟାର ପ୍ରାଇସ୍ ଅଛି ଆକ୍ଚୁଆଲି ଆଜିକା ଡେଟ୍ରେ, ଯେଉଁଟା ମୁଁ ନେଇକି ଆସିଲା ପରେ ୟାର ପ୍ରାଇସ୍ ଅଛି। ହଁ, ଆଉ ସାଇଜ୍ ଅନୁସାରେ ବି ପ୍ରାଇସ୍ ଅଛି। ଆପଣଙ୍କ ହାତ କେତେ ବଡ଼, କେତେ ଛୋଟ ଆଙ୍ଗୁଳି, ସେଇ ଅନୁସାରେ ବି ଅଛି। 12 ଅଛି, 13 ଅଛି, 14 ଅଛି, ଏମିତି ପୁରା 28, 29 ପର୍ଯ୍ୟନ୍ତ ଅଛି। ଆପଣଙ୍କ ସାଇଜ୍ ଅନୁସାରେ ବି ଭେରି କରେ। ତ ମୋ ସାଇଜ୍ ଅନୁସାରେ ଏଇ ରିଙ୍ଗର ଭ୍ୟାଲୁ ଥିଲା 2,10,000, ଯେଉଁଟା ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁଁ ପିନ୍ଧିକି ବି ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ ପିନ୍ଧିଲା ପରେ। So here is the ring. କେମିତି ଲାଗୁଛି ଏଇ ଡାଇମଣ୍ଡ ରିଙ୍ଗଟା? ଆଗରୁ ବି ତ ସଲିଟାରୀ ରିଙ୍ଗ ମୁଁ ପିନ୍ଧିଛି, ବଟ୍ ଏଇଟା ଗୋଟେ ମୋ ପାଇଁ ବହୁତ ବହୁତ ଇଚ୍ଛା ଥିଲା। ଏଇଟା ଗୋଟେ ଖୋଜିକି ମୁଁ ରଖିଥିଲି। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।